ହାଇ ଷ୍ଟୁଡେଣ୍ଟସ୍, ତ ଆଜି ଆମେ ପଢ଼ିବା କ'ଣ? କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବା law of diminishing marginal utility। କ୍ରମ ହ୍ରାସମାନ ଉପଯୋଗିତା ସୂତ୍ରରେ ଆମେ ୟାର ମାନେ ସୂତ୍ରଟାରୁ ହିଁ ଜଣାପଡ଼ୁଛି କ'ଣ କ୍ରମ ହ୍ରାସମାନ। ତାର ୱାର୍ଡ଼ର ମିନିଂ କ'ଣ ଯେ କଣ୍ଟିନ୍ୟୁଅସଲି ସେ ହ୍ରାସ ହେବ, କମିବ। କିଏ ନା ସୀମାନ୍ତ ଉପଯୋଗିତା। ସୀମାନ୍ତ ଉପଯୋଗିତା ଆମେ ଅଲରେଡ଼ି ୟା ପୂର୍ବରୁ ପଢ଼ିଲେ, ମୋଟ ଉପଯୋଗିତା, ସୀମାନ୍ତ ଉପଯୋଗିତା ଭିତରେ ଡିଫରେନ୍ସ କ'ଣ। ତ ଏଠି ଆମେ ଗୋଟେ ଦ୍ରବ୍ୟକୁ ଯେତେବେଳେ ଆମେ କଣ୍ଟିନ୍ୟୁଅସଲି ଗୋଟେ ଦ୍ରବ୍ୟକୁ ବ୍ୟବହାର କରି କରି, ଉପଭୋଗ କରି କରି ଯିବା, ତା'ର ଉପଯୋଗିତାଟା କ'ଣ ହେବ? ଆସ୍ତେ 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 କମି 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 ଆସିଥାଏ। ତ ସେଇଟାକୁ ହିଁ କୁହାଯାଏ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ଏଠି ଆଉ କିଛି ନାହିଁ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରରେ। ଏଠି ଦେଖ, ମାର୍ଶାଲ ତାଙ୍କର ଲେଖିଛନ୍ତି ତାଙ୍କ ଡେଫିନେସନରେ କ'ଣ ନା କୌଣସି ବ୍ୟକ୍ତି ନିକଟରେ ଥିବା ଏକ ଦ୍ରବ୍ୟର ପରିମାଣ ବୃଦ୍ଧି ହେଲେ ସେ ଯେଉଁ ଅତିରିକ୍ତ ଉପଯୋଗିତା ଲାଭ କରନ୍ତି, ତାହା ଦ୍ରବ୍ୟଟିର ମୋଟ ପରିମାଣରେ ବୃଦ୍ଧି ହେବା ସଙ୍ଗେ ସଙ୍ଗେ କ୍ରମଶଃ ହ୍ରାସ ପାଇଥାଏ। ତ ମୋଟ ପରିମାଣ ତ ବୃଦ୍ଧି ହେବ, କିନ୍ତୁ ସୀମାନ୍ତ ଉପଯୋଗିତାଟା କ'ଣ ହେଇଥାଏ? କ୍ରମଶଃ ହ୍ରାସ ପାଇଥାଏ। ବା ବୋଲ୍ଡିଂଙ୍କ ଭାଷାରେ ସେ କହିଲେ, ଅନ୍ୟାନ୍ୟ ସମସ୍ତ ଦ୍ରବ୍ୟର ଉପଭୋଗକୁ ଅପରିବର୍ତ୍ତିତ ରଖି ଜଣେ ଉପଭୋକ୍ତା କୌଣସି ଏକ ଦ୍ରବ୍ୟର ଉପଭୋଗ ବୃଦ୍ଧି କଲେ ପରିବର୍ତ୍ତନୀୟ ଦ୍ରବ୍ୟଟିର ସୀମାନ୍ତ ଉପଯୋଗିତା ପରିଶେଷରେ ନିଶ୍ଚୟ ହ୍ରାସ ପାଇଥାଏ। ଏଇଟା ସିମ୍ପଲ୍ କଥା ଯେ ଯେକୌଣସି ଗୋଟେ ଦ୍ରବ୍ୟକୁ ଆମେ ଯଦି କଣ୍ଟିନ୍ୟୁଅସଲି ଉପଭୋଗ କରି କରି ଚାଲିବା, ତାହେଲେ ତା'ର ଉପଯୋଗିତାଟା, ସୀମାନ୍ତ ଉପଯୋଗିତାଟା ହ୍ରାସ ପାଇବ। ଯେମିତି ଧର କହିବା, ଗୋଟେ ମିଠା ଆମେ ଖାଇଲେ, ଗୋଟେ ମିଠା ଖାଇବା, ସେଥିରୁ ଆମକୁ ସୀମାନ୍ତ ଉପଯୋଗିତାଟା ସବୁଠୁ ଅଧିକ ମିଳିଥାଏ। ତାପରେ ଯେତେବେଳେ ସେକେଣ୍ଡ ଗୋଟେ ମିଠା ଖାଇବା, ସେତେବେଳେ ଆମର ଉପଯୋଗିତାଟା ଟିକେ କମିଯିବ। ତ ସୀମାନ୍ତ ଉପଯୋଗିତା ସେତେବେଳେ ଆସ୍ତେ ଆସ୍ତେ କମିବା ଷ୍ଟାର୍ଟ ହେବ। ତାପରେ ଥାର୍ଡ଼, ଫୋର୍, ଏମିତି ହେଇ ହେଇ ଗୋଟେ ପର୍ଯ୍ୟନ୍ତ ଆସିବ। ଗୋଟେ ଷ୍ଟେଜ୍ରେ ଆମକୁ ଆଉ ମିଠା ମାନେ ପେଟ ଭର୍ତ୍ତି ହେଇଯାଇଥିବ, ସେତେବେଳେ ମିଠା ଖାଇବା ପାଇଁ ଇଚ୍ଛା ହେବନି। ସେତେବେଳେ ଆମର ଉପଯୋଗିତାଟା ଜିରୋ ହେଇଯିବ, ଶୂନ ହେଇଯିବ। ତାପରେ ଯେତେବେଳେ ଆଉ ଅଧିକ ଖାଇବା, ସେତେବେଳେ ଆମର ହୁଏତ ଆମକୁ ଉଲ୍ଟି ହେଇଯାଇପାରେ ବା ବାନ୍ତି ହେଇଯାଇପାରେ, କାହିଁକିନା ଆମର ଆଉ ମାନେ ପେଟ ଫୁଲ ହେଇଯାଇଥିବ, ଆଉ ଇଚ୍ଛା ହିଁ ନଥିବ ଖାଇବା ପାଇଁ। ସେତେବେଳେ ସେଠି ସୀମାନ୍ତ ଉପଯୋଗିତା କ'ଣ ହେଇଯିବ? ଋଣାତ୍ମକ ହେଇଯିବ। ତ ଫାର୍ଷ୍ଟ ଷ୍ଟେଜ୍ରେ ସୀମାନ୍ତ ଉପଯୋଗିତା ଯେତିକି ସବୁଠୁ ସର୍ବାଧିକ ଥାଏ। ତାପରେ ଆସ୍ତେ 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 ଉପଯୋଗିତା କମିଥାଏ। ତାପରେ କମିଲା ପରେ ଜିରୋ ହୋଇଥାଏ। ଶୂନ ହେଲା ପରେ ଆସ୍ତେ ଆସ୍ତେ ସେଟା ଋଣାତ୍ମକକୁ ଯାଇଥାଏ। ତ ଏଇଟା ହିଁ ସୂତ୍ରର ବ୍ୟାଖ୍ୟା, ଏଥିରେ ଆଉ କିଛି ନାହିଁ। ତ ସେଇ କଥା, ଏଥିରେ କିଛି ତା'ର ସର୍ତ୍ତ ନିଆହେଇଛି, ଯେମିତିକି ସ୍ୱାଭାବିକ ମାନସିକ ସ୍ଥିତି ହେଇଥିବ, ସମଜାତୀୟ ଦ୍ରବ୍ୟ ହେଇଥିବ, ନିରବିଚ୍ଛିନ୍ନ ଉପଭୋଗ ବା କଣ୍ଟିନ୍ୟୁଅସଲି ଆମେ କନଜମ୍ପସନ୍ କରୁଥିବା, ସୁଇଟେବୁଲ୍ ୟୁଜ୍ ହେଇଥିବ, ତା'ର ଆଦ୍ୟ ଅବସ୍ଥା ଯାହା ଥିବ ସେମିତି ଥିବ, ଆଉ କିଛି ଯେମିତି କୌଣସିଥିରେ ପରିବର୍ତ୍ତନ ହେଇନଥିବ। ଏଇଟା ହିଁ ସୂତ୍ରର ବ୍ୟାଖ୍ୟା ଯେ ସେଥିରେ ସେ କଣ୍ଟିନ୍ୟୁଅସଲି ଯେମିତି କନଜମ୍ପସନ୍ କରି କରି ଚାଲୁଥିବ। ତ ପ୍ରଥମ ଏକ ନିର୍ଦ୍ଦିଷ୍ଟ ମାନବିକ ଇଚ୍ଛା ପରିତୃପ୍ତକ୍ଷମ ଏବଂ ଦ୍ୱିତୀୟରେ ଏକ ନିର୍ଦ୍ଦିଷ୍ଟ ଅଭାବର ପୂରଣ ପାଇଁ ଦ୍ରବ୍ୟ ସମୂହ ପରସ୍ପର ସମ୍ପୂର୍ଣ୍ଣ ସ୍ଥାନାପନ୍ନ ବା ପରଫେକ୍ଟ ସବଷ୍ଟିଚ୍ୟୁଟ୍ ନୁହନ୍ତି। ଆମେ ଗୋଟେ ଦ୍ରବ୍ୟ ବଦଳରେ ଆଉ ଗୋଟେ ଦ୍ରବ୍ୟ ସବୁ ଜାଗାରେ ବ୍ୟବହାର କରିପାରିବା ନାହିଁ, କଣ୍ଟିନ୍ୟୁଅସଲି ଗୋଟିଏ ଦ୍ରବ୍ୟ ହିଁ ବ୍ୟବହାର କରିବା। ତ ଏଠି ଦେଖ, ଏଇ ସାରଣୀରୁ ହିଁ ତୁମେ ଜାଣିପାରିବ, ବେଶୀ କିଛି ଏଠାରେ ବୁଝିବାର ନାହିଁ। ଦେଖ, କମଳାର ଏକକ ଦିଆହେଇଛି ଏଠି, ସୀମାନ୍ତ ଉପଯୋଗିତା ଆଉ ମୋଟ ଉପଯୋଗିତା ଦିଆହେଇଛି। ସୀମାନ୍ତ ଉପଯୋଗିତାରେ କ'ଣ ଅଛି? ଫାଷ୍ଟ ସବୁଠୁ ଅଧିକ ଉପଯୋଗିତା ମିଳିବ, ତାପରେ ଟିକେ କମିବ, ଟିକେ କମିବ, ଏମିତି କମି କମି ପ୍ରଥମେ 10 ଉପଯୋଗିତା ମିଳୁଥିଲା, ତାପରେ 8, 5, 2, ତାପରେ ମୁଁ କହିଲି କ'ଣ 0, ଜିରୋ ହେଇଯିବ, ତାପରେ ନେଗେଟିଭ୍ -1 ହେଇଗଲା। ତ ସେଇ ଜାଗାରେ ମୋଟ ଉପଯୋଗିତା ଆମେ କ'ଣ ସୀମାନ୍ତ ଉପଯୋଗିତାକୁ ମିଶେଇ ମିଶେଇ ଯିବା। ମୋଟ ଉପଯୋଗିତାରେ ପ୍ରଥମେ ତ 10 ଅଛି, 10 ରହିବ। ତାପରେ 10 ଯୁକ୍ତ 8 ସମାନ କେତେ? 18। 18 5 23, 23 2 25, 25ରେ ଶୂନ ମିଶିଲେ 25, 25ରୁ -1 କଲେ 24। ତ ଏଠି ସୀମାନ୍ତ ଉପଯୋଗିତା କଣ୍ଟିନ୍ୟୁଅସଲି କମି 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 ଜିରୋ ହେଉଛି, -1 ହେଉଛି। ମୋଟ ଉପଯୋଗିତା ପ୍ରଥମେ ଫାର୍ଷ୍ଟ ଷ୍ଟେଜ୍ରେ ଏତିକି ପର୍ଯ୍ୟନ୍ତ ବୃଦ୍ଧି ପାଉଛି, ତାପରେ 25 25 ସମାନ ରହୁଛି, ତାପରେ ପୁଣି ହ୍ରାସ ପାଉଛି। ଏଇଟା ହିଁ ତା ଭିତରେ ସମ୍ପର୍କ, ତ ଏଠାରେ ଆଉ କିଛି ନାହିଁ। ଦେଖ, ଏଠି ଆମର ଖାଲି ସୀମାନ୍ତ ଉପଯୋଗିତା କଥା କୁହାଯାଇଛି। ତ ସୀମାନ୍ତ ଉପଯୋଗିତାରେ କ'ଣ ହେଉଛି? ପ୍ରଥମେ ମ୍ୟାକ୍ସିମମ୍ ସବୁଠୁ 10 ଥିଲା, ତାପରେ 8, 5, 7, ଏମିତି କମି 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 କ'ଣ ହେଉଛି? ଜିରୋ ହେଉଛି। ଜିରୋ ପରେ ଋଣାତ୍ମକ ହେଉଛି। ମାନେ ମାର୍ଜିନାଲ ୟୁଟିଲିଟି ବା ସୀମାନ୍ତ ଉପଯୋଗିତାର ରେଖାଟା କ'ଣ ହେବ? ସବୁବେଳେ ତଳକୁ ଆସିବ, ଡାଉନୱାର୍ଡ଼। ସେତିକି ହିଁ ମନେ ରଖିବାର ଅଛି, ଆଉ କିଛି ନାହିଁ। ତାପରେ ତାର କିଛି ଲିମିଟେସନ୍ ଦିଆହେଇଛି ସୂତ୍ରରେ, ସେଇଟା କିଛି ଦରକାର ନାହିଁ ଏତେ। ଆମେ ଏଇଟା ଗୋଟେ କନସେପ୍ଟଟାକୁ ବୁଝିବା, କାହିଁକିନା ଆମର ସର୍ଟ ନୋଟ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ କିଛି ଆସେ। ତ ସର୍ଟ ନୋଟ୍ରେ ଯଦି କ୍ୱେଶ୍ଚନ୍ ଆସୁଛି, ତାକୁ କେମିତି ଆନ୍ସର୍ ଆମେ କରିବା ସେଇଟା ଦେଖିବା। ଯେମିତିକି ଗୋଟେ ଅଛି ମୂଲ୍ୟର ବିରୋଧାଭାସ ବା ପାରାଡକ୍ସ ଅଫ୍ ଭ୍ୟାଲୁ, ବା ଅଛି ଗୋଟେ ୱାଟର ଡାଇମଣ୍ଡ ପାରାଡକ୍ସ।
ତାର ମିନିଂଟା କ'ଣ ଏବଂ ସେଥିରେ ଆମେ ବୁଝିବା। ତ ପ୍ରଥମେ ଆମେ ଯେଉଁ ପଢ଼ିଛୁ, ଏଠି ଦୁଇଟା ଜିନିଷ ନିଆହେଇଛି, ଗୋଟେ ହେଉଛି ୱାଟର ଆଉ ଗୋଟେ ଡାଇମଣ୍ଡ। ହୀରା ଏବଂ ପାଣି ଭିତରେ ଡିଫରେନ୍ସଟା ଆମେ ଜାଣିଛେ। ଯାହାର ଯେତେ ଉପଯୋଗିତା ଅଧିକ, ସେତେ ଆମର ମୂଲ୍ୟ ବି ତା'ର ଅଧିକ, ସେଇ ଅନୁସାରେ ପ୍ରାଇସ୍ ବି ହେବା କଥା। କିନ୍ତୁ ଆମେ ଯଦି ଦେଖିବା, ଆମ ଜୀବନରେ ପାଣିର ମୂଲ୍ୟଟା ବା ଜଳର ମୂଲ୍ୟଟା ଆମ ପାଇଁ ବହୁତ ଅଧିକ। କିନ୍ତୁ ହୀରା, ଡାଇମଣ୍ଡର ସେମିତି ଆମର ଉପଯୋଗିତା ବେଶୀ ନାହିଁ, ଉପଯୋଗିତା ବହୁତ କମ୍ ଅଛି। ଡାଇମଣ୍ଡକୁ ଆମେ ଧର ଯାହା ପାଖରେ ନାହିଁ, ସେ କ'ଣ ବଞ୍ଚିପାରିବନି? ବଞ୍ଚିପାରିବ। କିନ୍ତୁ ଏଠି ଦେଖାଯାଉଛି ଯେ ଜଳ ବିନା ଆମେ ମରିଯିବୁ, ବଞ୍ଚିପାରିବୁ ନାହିଁ। କିନ୍ତୁ ଜଳର ଦାମଟା ବା ତା'ର ମୂଲ୍ୟଟା ବହୁତ କମ୍ ଥାଏ, କିନ୍ତୁ ହୀରାର ମୂଲ୍ୟଟା ବହୁତ ଅଧିକ ରହିଛି। ସେଇଟା କାହିଁକି, ତା'ର ରିଜନ୍ଟା କ'ଣ ହେଲା? ତ ସେଇଟାକୁ ହିଁ ବୁଝିବା ପାଇଁ ଏଠି ଗୋଟେ ୱାଟର ଡାଇମଣ୍ଡ ପାରାଡକ୍ସ ବା ବିରୋଧାଭାସ ଏଠି କୁହାଯାଉଛି। ତ ସେଟା ଟିକେ ପଢ଼ିଦେବା ଯେ ଜଣେ ଉପଭୋକ୍ତା ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ପାଇଁ ଯେଉଁ ଦର ଦେବାକୁ ପ୍ରସ୍ତୁତ ଥାଆନ୍ତି, ତାହା ହିଁ ଉକ୍ତ ଉପଭୋକ୍ତାଙ୍କ ପାଇଁ ଦ୍ରବ୍ୟରୁ ମିଳୁଥିବା ଉପଯୋଗିତାର ପରିମାଣ, ଯେ ସିଏ କେତିକି ପ୍ରାଇସ୍ ଦେଉଛି। ଯଦି ତୁମେ ଆଳୁ କିଣିଲ ବଜାରରୁ 1 କେଜି, ତା ବଦଳରେ ତୁମେ 20 ଟଙ୍କା ଦେଲ, ତାହେଲେ ସେଇ 20 ଟଙ୍କାର ଉପଯୋଗିତା ହେଉଛି 1 କେଜି ଆଳୁ। ତ ସେଇଭଳି ବିଭିନ୍ନ ଦ୍ରବ୍ୟର ଦର ଉପଭୋକ୍ତାଙ୍କ ପାଇଁ ସେଗୁଡ଼ିକ ଆପେକ୍ଷିକ ଉପଯୋଗିତାର ମାତ୍ରାକୁ ହିଁ ପ୍ରତିଫଳନ କରିଥାଏ। କିନ୍ତୁ ଅନେକ ଦ୍ରବ୍ୟ ଅଛି ଯେଉଁଗୁଡ଼ିକର ଦର ଏହି ନିୟମର ବଶବର୍ତ୍ତୀ ହୋଇନଥାନ୍ତି। କିଛି ମାନେ ବହୁତ ସାରା ଦ୍ରବ୍ୟ ଅଛି, ଯେମିତିକି ଉଦାହରଣ ଦେଉଛି, ହୀରାର ଉପାଦେୟତା କମ୍ ହେଲେ ମଧ୍ୟ ବଜାରରେ ଉଚ୍ଚ ଦରରେ ବିକ୍ରି ହୁଏ। ହୀରାର ଉପାଦେୟତା ବେଶୀ ତ ସେମିତି ଉପଯୋଗ ମାନେ ଉପାଦେୟତା ନାହିଁ ନା, କିନ୍ତୁ ସେଟା ବଜାରରେ ଉଚ୍ଚ ଦର ବା ହାଇ ପ୍ରାଇସ୍ରେ ସେଟା ବିକ୍ରି ହେଉଛି। ଅଥଚ ମାନବ ଜୀବନ ପାଇଁ ଅତି ଆବଶ୍ୟକ କ'ଣ ରହୁଛି, ମାନେ ଜଳ ଅତି କମ୍ ମୂଲ୍ୟରେ ବା ବିନା ମୂଲ୍ୟରେ ଉପଲବ୍ଧ ହୋଇଥାଏ। ତ ଏଇ ଯେଉଁ ଦୁଇଟା ଭିତରେ ଡିଫରେନ୍ସ ବା ପାରାଡକ୍ସ ଦେଖାଗଲା, ସେଇଟା ସଂସ୍ଥାପକ ଅର୍ଥଶାସ୍ତ୍ରୀମାନେ ଏହାକୁ କ'ଣ କହିଲେ? ମୂଲ୍ୟର ବିରୋଧାଭାସ ବା ପାରାଡକ୍ସ ଅଫ୍ ଭ୍ୟାଲୁ ବା ୱାଟର ଡାଇମଣ୍ଡ ପାରାଡକ୍ସ ବି ତାକୁ କୁହାଯାଏ। ତ ଅତି ଉପାଦେୟ ହେବା ସତ୍ତ୍ୱେ ଜଳର ନିମ୍ନ ଦର ଏବଂ ବିଶେଷ ଉପାଦେୟ ହୋଇନଥିବା ହୀରାର ଉଚ୍ଚ ମୂଲ୍ୟ ସେମାନଙ୍କୁ ବିସ୍ମିତ କରିଥିଲା। ସିଏ ମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏଇଟା କାହିଁକି ହେଉଛି? ତ ଜଳର ତ ଏତେ ଉପଯୋଗିତା ଅଛି, ତାର ତ ଦାମ ବହୁତ ଅଧିକା ହେବା କଥା। ହୀରାର ଉପଯୋଗିତା ନାହିଁ, ତାର ଦାମ ବହୁତ କମ୍ ହେବା କଥା। କିନ୍ତୁ ଦେଖାଗଲା କ'ଣ ନା ଏଇଟା ଡିପେଣ୍ଡ କରୁଛି ସୀମାନ୍ତ ଉପଯୋଗିତା। ଏଇ ଯେଉଁ ଆମେ ମାର୍ଜିନାଲ ୟୁଟିଲିଟି କଥା ପଢ଼ିଲେ, ସେଇ ଦୁଇଟା ତାହାର ହିଁ କନସେପ୍ଟଟାକୁ ନେବା। ତ ସୀମାନ୍ତ ଉପଯୋଗିତା ଅବଧାରଣା ବିକାଶ ଫଳରେ ଏହି ବିରୋଧାଭାସକୁ ସଫଳ ଭାବେ ବ୍ୟାଖ୍ୟା କରାଯାଇପାରିଛି। ତ ଆମେ ଜାଣିଛେ କ'ଣ, ଯେକୌଣସି ଦ୍ରବ୍ୟର ମୂଲ୍ୟ ସୀମାନ୍ତ ଉପଯୋଗିତା ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଆମର ଯେକୌଣସି ଦ୍ରବ୍ୟର ମୂଲ୍ୟଟା ଆମେ କାହା ଦ୍ୱାରା ନିର୍ଦ୍ଧାରିତ କରୁଛେ ନା ତା'ର ସୀମାନ୍ତ ଉପଯୋଗିତା ବା ମାର୍ଜିନାଲ ୟୁଟିଲିଟି, ସେଥିରୁ ଆମେ କେତେ ଉପଯୋଗିତା ପାଉଛେ ତାହାରି ଦ୍ୱାରା ହିଁ ନିର୍ଦ୍ଧାରିତ ହେଉଛି। ତ ସୀମାନ୍ତ ଉପଯୋଗିତା ଦ୍ରବ୍ୟର ପରିମାଣ ଉପରେ ନିର୍ଭରଶୀଳ। ତ ପରିମାଣଟାକୁ ଏଠି ଦେଖାଯିବ ଯେ ଦ୍ରବ୍ୟର ପରିମାଣ ବୃଦ୍ଧି ପାଇଲେ ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ। ଆମେ ଜାଣିଛେ କ'ଣ, ଦ୍ରବ୍ୟର ଯେତେ ପରିମାଣ ବୃଦ୍ଧି ପାଇ ପାଇଯିବ, ସୀମାନ୍ତ ଉପଯୋଗିତାଟା ସେଇ ପରିମାଣରେ ହ୍ରାସ ପାଇ ପାଇ ଆସିଥାଏ। ଫଳରେ ଦ୍ରବ୍ୟର ମୂଲ୍ୟଟା କ'ଣ ହେଇଯିବ? ହ୍ରାସ ପାଇଯିବ। ତ ବାସ୍ତବ କ୍ଷେତ୍ରରେ ଜଳର ପରିମାଣ ପର୍ଯ୍ୟାପ୍ତ ହେଇଥିବାରୁ ତା'ର ସୀମାନ୍ତ ଉପଯୋଗିତା ଅତ୍ୟନ୍ତ କମ୍ ହୋଇଥାଏ ଏବଂ ହୀରାର ଯୋଗାଣ ଅତ୍ୟନ୍ତ ସୀମିତ ହୋଇଥିବାରୁ ଏହାର ସୀମାନ୍ତ ଉପଯୋଗିତା ଅଧିକ ହୋଇଥାଏ। ଫଳରେ ହୀରାର ମୂଲ୍ୟ ଅଧିକ ଏବଂ ଜଳର ମୂଲ୍ୟ କମ୍ ହୋଇଥାଏ। ବୁଝିହେଲା? ୟାର ମାନେ ଯେ ଜଳଟା ସବୁ ଜାଗାରେ ଅଛି, ସବୁ ଜାଗାରେ ଆଭେଲେବୁଲ୍ ଅଛି, ସେଥିପାଇଁ ସେଟା ମାନେ ତା'ର ମୂଲ୍ୟଟା ହ୍ରାସ ପାଇଯାଉଛି, କାହିଁକିନା ଆମେ ସବୁ ଜାଗାରେ ଫ୍ରିରେ ପାଇଯାଉଛେ। ତ ତା'ର ମାନେ ସୀମାନ୍ତ ଉପଯୋଗିତାଟା ଅତ୍ୟନ୍ତ କମ୍ କମିଯାଉଛି। ତ କିନ୍ତୁ ହୀରା କ'ଣ ହେଉଛି? ହୀରାର ଯୋଗାଣ ଅତ୍ୟନ୍ତ ସୀମିତ। ହୀରା ସବୁ ଜାଗାରେ ମିଳେ ନାହିଁ, ବହୁତ କମ୍ ଜାଗାରେ ହୀରା ମିଳିଥାଏ। ସେଥିପାଇଁ ତା'ର ସୀମାନ୍ତ ଉପଯୋଗିତାଟା, ମାର୍ଜିନାଲ ୟୁଟିଲିଟିଟା ବହୁତ ଅଧିକ ଅଛି। ସେଥିପାଇଁ ହୀରାର ମୂଲ୍ୟଟା ଅଧିକ ହେଇଛି ଆଉ ଜଳର ମୂଲ୍ୟଟା କମ୍ ହେଇଛି। ତାହେଲେ ଏଇଟା କାହା ଉପରେ ଡିପେଣ୍ଡ କରୁଛି? ସୀମାନ୍ତ ଉପଯୋଗିତା ଉପରେ ଡିପେଣ୍ଡ କରୁଛି। ତ ସୀମାନ୍ତ ଉପଯୋଗିତା ବା ମାର୍ଜିନାଲ ୟୁଟିଲିଟି ଯାହାର ଯେତେ ଅଧିକ, ତାହାର ପ୍ରାଇସ୍ଟା ସେତେ ଅଧିକ ହେବ। ଯେହେତୁ ଜଳର ସୀମାନ୍ତ ଉପଯୋଗିତାଟା ବହୁତ କମ୍ ଅଛି, ସେଥିପାଇଁ ତାର ପ୍ରାଇସ୍ଟା, ମୂଲ୍ୟଟା ମାନେ କମ୍ ରହୁଛି, ଆଉ ମାନେ ସୀମାନ୍ତ ଉପଯୋଗିତାଟା। ଆଉ ହୀରାର ସୀମାନ୍ତ ଉପଯୋଗିତାଟା ବହୁତ ଅଧିକ ଅଛି, ସେଥିପାଇଁ ତା'ର ମୂଲ୍ୟଟା କ'ଣ ରହୁଛି? ଅଧିକ ରହୁଛି। ଏଇଟା ହିଁ କନସେପ୍ଟ। ଆଉ ଏଇଟା ମାନେ ଏଇଟା କୁହାଯାଏ ଯେଉଁ ମୂଲ୍ୟର ବିରୋଧାଭାସ। ତାପରେ ଆଉ ଗୋଟେ ଅଛି ସମସୀମାନ୍ତ ଉପଯୋଗିତା। ଏଇଟା ଟିକେ ବୁଝିବା, ସମସୀମାନ୍ତ ଉପଯୋଗିତାଟା କ'ଣ ଆଉ ସେଥିରେ କ'ଣ କୁହାଯାଉଛି, ବା ତାକୁ କୁହାଯାଉଛି କ'ଣ? ଲ ଅଫ୍ ଇକ୍ୱି ମାର୍ଜିନାଲ ୟୁଟିଲିଟି। ହେଲା, ସମସୀମାନ୍ତ ଉପଯୋଗିତା। ସମସୀମାନ୍ତ ୱାର୍ଡ଼ରୁ ହିଁ ତୁମେ ବୁଝିପାରିବ ଯେ ସମସୀମାନ୍ତ କହିଲେ ସୀମାନ୍ତ ଉପଯୋଗିତା ତ ଆମେ ବୁଝିଲେ ମାର୍ଜିନାଲ ୟୁଟିଲିଟି, ସମସୀମାନ୍ତ ବା ଇକ୍ୱି ମାର୍ଜିନାଲ ୟୁଟିଲିଟି। ଏଥିରେ ଆମେ ଜାଣିଛେ, ବଜାରରୁ ଆମେ ଯେତେବେଳେ ଦ୍ରବ୍ୟ କିଣିଥାଉ, ଗୋଟେ ଦ୍ରବ୍ୟ ବ୍ୟବହାର କରିନଥାଉ। ଆମେ ଯଦି ଖାଦ୍ୟ ଦ୍ରବ୍ୟ କଥା କହିବା, ଆମେ ଖାଲି ଭାତ ଖାଇକି ରହିପାରିବା କି? ରହିପାରିବା ନାହିଁ। ତା ସହିତ ଆମକୁ ବିଭିନ୍ନ ପ୍ରକାର ତରକାରୀ ଖାଇବା ପାଇଁ ପଡ଼ିବ। ତ ସେଇଭଳି ଆମେ ଯେତେବେଳେ ବଜାରକୁ ଯାଉଛେ, ଗୋଟେ ଦ୍ରବ୍ୟ କିଣୁନେ, ଦୁଇଟା ଦ୍ରବ୍ୟ ଭିତରେ ଥିବା ସମାନ୍ତର, ଯେ ଦୁଇଟା ଦ୍ରବ୍ୟରୁ ଆମେ କେମିତି ଉପଯୋଗିତା ସମାନ ପାଇବା। ଧର ଜଣେ ଫଳ କିଣିବା ପାଇଁ ଗଲେ, ସେଥିରୁ ସେ କିଣିବେ କ'ଣ? ଧର ଆପେଲ୍ କିଣିବେ ଆଣ୍ଡ ଅରେଞ୍ଜ କିଣିବେ, ଦୁଇଟା ଭିତରେ ଯେମିତି ଉପଯୋଗିତା ସମାନ ରହୁଥିବ, ତ ସେଇଟାକୁ କୁହାଯିବ ମାନେ ସମସୀମାନ୍ତ ଉପଯୋଗିତା। ଦେଖ, ମାର୍ଶାଲ କହିଲେ କ'ଣ ନା ଯଦି କୌଣସି ବ୍ୟକ୍ତିଙ୍କର ବିବିଧ ଭାବରେ ବ୍ୟବହୃତ ହୋଇପାରୁଥିବା ଏକ ପଦାର୍ଥ ଥାଏ, ତେବେ ସେ ଏହାକୁ ବିଭିନ୍ନ ବ୍ୟବହାରରେ ଏପରି ବଣ୍ଟନ କରିବେ ଯଦ୍ୱାରା ସମସ୍ତ ବ୍ୟବହାରରେ ସୀମାନ୍ତ ଉପଯୋଗିତା ସମାନ ହେବ। ତ ସବୁ ୟୁନିଟ୍ରୁ ତାକୁ ମାର୍ଜିନାଲ ୟୁଟିଲିଟିଟା ସମାନ ମିଳୁଥିବ। ତ ସମାନ କେତେବେଳେ ମିଳିବ? ସୂତ୍ରର ବ୍ୟାଖ୍ୟା ଯଦି ଆମେ ଦେଖିବା, ଦେଖ, ମାର୍ଜିନାଲ ୟୁଟିଲିଟି ସବୁ ୟୁନିଟ୍ରୁ ତାକୁ ସମାନ ମିଳୁଥିବ ବା ତାକୁ ଗୋଟେ ସୂତ୍ର ଏଠି ରହିଛି ଯେ MUX by PX is equal to MUY by PY is equal to MUM, ବା କ ର ସୀମାନ୍ତ ଉପଯୋଗିତା ବାଇ କ ର ଦର, ବା ଏକ୍ସର ସୀମାନ୍ତ ଉପଯୋଗିତା ବାଇ ଏକ୍ସର ଦର, ୱାଇର ସୀମାନ୍ତ ଉପଯୋଗିତା ବାଇ ୱାଇର ଦର is equal to marginal utility of M, ବା ମୁଦ୍ରାର ସୀମାନ୍ତ ଉପଯୋଗିତା ସହିତ ଯେମିତି ସମାନ ହେଇଥିବ। ମାନେ ଏଇ ଦୁଇଟାରୁ ସେ ସମାନ ଉପଯୋଗିତା ପାଉଥିବ ଆଉ ଦୁଇଟାରୁ। ଆଉ ତ ଏଠି ଦେଖ, ଏଇ ଯେଉଁ ସାରଣୀରୁ ଆମେ ଦେଖିପାରିବା ଯେ ଏଠି ଗୋଟେ ଦ୍ରବ୍ୟ ନିଆହେଇଛି, ଦ୍ରବ୍ୟର ଏକକ କିଲୋଗ୍ରାମ ପ୍ରତି ଦିଆହେଇଛି, ପିଆଜର ସୀମାନ୍ତ ଉପଯୋଗିତା ଆଉ ଆଳୁର ସୀମାନ୍ତ ଉପଯୋଗିତା। ଧର 1 କିଲୋଗ୍ରାମ ମାନେ ପିଆଜ କିଣିଲେ ସେଥିରୁ ଉପଯୋଗିତା କେତେ ପାଉଛି? 12। ଆଳୁ କିଣିଲେ 10 ପାଇବ। ସେଇଭଳିଆ 2 କିଲୋଗ୍ରାମ କିଣିଲେ ଏଠି 10, 8, 8, 6, 6, 4, 4, 2, 2, 0, 0, -2, -2, -4 ଅଛି। ଆଚ୍ଛା, ତ ଆମେ ପଢ଼ିଛେ ସୀମାନ୍ତ ଉପଯୋଗିତା, କଣ୍ଟିନ୍ୟୁଅସଲି ଦ୍ରବ୍ୟକୁ ଅଧିକ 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 ବ୍ୟବହାର କରିକି ଗଲେ କ'ଣ ହେବ? ସୀମାନ୍ତ, ଏଠି ଦେଖ କିଲୋଗ୍ରାମ ବଢ଼ିଛି, ସେଥିପାଇଁ ସୀମାନ୍ତ ଉପଯୋଗିତା କ'ଣ ହେବ? ହ୍ରାସ ପାଇବ। ଦୁଇଟା ଜାଗାରେ ହ୍ରାସ ପାଇଛି, କିନ୍ତୁ କେଇ ଜାଗାରେ ସମାନ ଦେଖିବା। ଦେଖ, ଏଠି ଫାଷ୍ଟରେ ଏଇ ଜାଗାରେ ଯଦି ଆମେ ଦେଖିବା, କିଛି ଜାଗାରେ ସମାନ ଅଛି। ଯଦି ଆମେ ଦ୍ରବ୍ୟର କିଲୋଗ୍ରାମ ଏଠି ଆଳୁରୁ, ଆମେ ଏଠି ଆଳୁରୁ 4 କିଲୋଗ୍ରାମ ନେବା, ତାର ଏଠି ଆମକୁ ସୀମାନ୍ତ ଉପଯୋଗିତା, ଆଳୁର ସୀମାନ୍ତ ଉପଯୋଗିତା ଯଦି ନେବା, ଏଠି କେତେ ଆସୁଛି? 4 ଆସିଛି। ସେଇଭଳିଆ ଯଦି ପିଆଜର ସୀମାନ୍ତ ଉପଯୋଗିତା ଆମେ ମାନେ ପିଆଜର 5 କିଲୋଗ୍ରାମ ନେବା, ସେଥିରୁ ଆମର ପିଆଜର ସୀମାନ୍ତ ଉପଯୋଗିତା ଆସିଛି 4। ତ ଆଳୁର ଯେତେବେଳେ ଆମେ ନେଲେ 4 କିଲୋଗ୍ରାମ ଆଳୁ ବ୍ୟବହାର କରୁଛେ, ତାର ସୀମାନ୍ତ ଉପଯୋଗିତା 4 ଆସୁଛି ଏବଂ 5 କିଲୋଗ୍ରାମ ଯେତେବେଳେ ଆମେ ପିଆଜ ବ୍ୟବହାର କରୁଛେ, ତାର ସୀମାନ୍ତ ଉପଯୋଗିତା 4 ଆସୁଛି। ତାହେଲେ ଏଇଠି ଦୁଇଟାର ସୀମାନ୍ତ ଉପଯୋଗିତା ସମାନ ହେଉଛି। ତ ଆମେ କହିପାରିବା, ଆମେ ଯେତେବେଳେ ଆଳୁ ଆଉ ପିଆଜ କିଣିବା ପାଇଁ ଯିବା ବଜାରକୁ, ତାହେଲେ ଆଳୁ କେତେ ଆଣିବା ନା 4 କେଜି ଆଣିବା ଏବଂ ପିଆଜ କେତେ ଆଣିପାରିବା? 5 କେଜି ଆଣିପାରିବା, ଯାହାଦ୍ୱାରା ଦୁଇଟାର ଉପଯୋଗିତା ଆମକୁ ସମାନ ମିଳିବ। ସେଭଳିଆ ଏଠି ବି ଦେଖ, 6 6 ଉପଯୋଗିତା ସମାନ ଅଛି। ତ ଏଇଭଳିଆ ଆମେ କମ୍ବିନେସନ୍ ନେଇପାରିବା ଯେ ଆଳୁ ଏବଂ ପିଆଜରୁ କେତେ କେତେ କମ୍ବିନେସନ୍ ନେଲେ ସେଥିରୁ ସମାନ ଉପଯୋଗିତା ମିଳିବ, କିନ୍ତୁ ସେଇ ଦୁଇଟା ଭିତରୁ ଯେମିତିକି ମ୍ୟାକ୍ସିମମ୍ ଉପଯୋଗିତାଟା ମିଳୁଥିବା ଦରକାର। ଦେଖ, ଏଠି ଆମେ ଏଇ ଦୁଇଟା ୟୁନିଟ୍କୁ ନେଲେ ସବୁଠାରୁ ଅଧିକ ଆମକୁ ଉପଯୋଗିତା ମିଳୁଛି, ତ ସେଇଟାକୁ ସମସୀମାନ୍ତ ଉପଯୋଗିତା କୁହାଯିବ। ତାକୁ ଆମେ ଚିତ୍ର ମାଧ୍ୟମରେ ଏଠି ଏକ୍ସପ୍ଲାନେସନ୍ ଲେଖା ହେଇଛି। ଦେଖ, 12, 10, 8, 6, 4 ମିଶିକି 40 ହେଉଛି। ଏଠି ସେଭଳିଆ 10, 8, 6, 4 ମିଶିକି 28 ହେଉଛି, ମାନେ 68 ଟୋଟାଲ୍ ଉପଯୋଗିତା। ତ ସେଇଟା ଏଇଠି ଚିତ୍ର ମାଧ୍ୟମରେ ଦେଖିଦେଲେ ଜଣାପଡ଼ିବ। ଏଇଠି ଦେଖ, ଚିତ୍ର ଦୁଇଟା ଦିଆହେଇଛି ଯେ ମୁଦ୍ରାର ଏକକ ଏବଂ ସୀମାନ୍ତ ଉପଯୋଗିତା, ପିଆଜର ସୀମାନ୍ତ ଉପଯୋଗିତା, ଆଳୁର ସୀମାନ୍ତ ଉପଯୋଗିତା। ଏଠି ଦେଖ, ଏଇ ଯେଉଁ ଏଇ ଦୁଇଟା ପଏଣ୍ଟରେ 4 4 ଉପଯୋଗିତା, ମାନେ ୟାର ଏଇ ବକ୍ସରେ ଯେତିକି ଉପଯୋଗିତା ମିଳୁଛି, ୟାର ଏଇ ବକ୍ସରେ ସେତିକି ଉପଯୋଗିତା ମିଳୁଛି, ମାନେ ସମାନ ଉପଯୋଗିତା ମିଳୁଛି। ତ ସେଇଟାକୁ କୁହାଯିବ ସମସୀମାନ୍ତ ଉପଯୋଗିତା। ଆଉ ତ ଏଇଟା ଥିଲା ଆମର ଦୁଇଟା ସୂତ୍ର, ସମ ସୀମାନ୍ତ ଉପଯୋଗିତା ସୂତ୍ର ଆଉ କ୍ରମ ହ୍ରାସମାନ ଉପଯୋଗିତା ସୂତ୍ର।
ତ ଗସେନଙ୍କର ଫାର୍ଷ୍ଟ ଲ ଆଉ ସେକେଣ୍ଡ ଲ ଦୁଇଟା, ଏଇ ଦୁଇଟା ସୂତ୍ର ଡିଟେଲ୍ସରେ ବହିରେ ଅଛି, ଡିଟେଲ୍ସରେ ପଢ଼ିଲେ ଜାଣିପାରିବ। ତୁମେ ଆଗେ କନସେପ୍ଟଟା ଖାଲି ମନେ ରଖିଲେ ସେଇଠୁ ତୁମେ ଆରାମସେ ତାର ଆନ୍ସର୍ଟା କରିପାରିବ। ବୁକ୍ରେ ଅଛି, ଡିଟେଲ୍ସରେ ପଢ଼ିଲେ ଜାଣିପାରିବ। ତ କନସେପ୍ଟଟା ହେଉଛି ଏଇଆ। ଫାର୍ଷ୍ଟରେ କ'ଣ ଥିଲା? ଫାର୍ଷ୍ଟରେ ଆମେ ପଢ଼ିଲେ ଯେ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ଆଉ ଏଇଟା କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବା law of diminishing marginal utility, ଯେଉଁଥିରେ ସୀମାନ୍ତ ଉପଯୋଗିତା କଣ୍ଟିନ୍ୟୁଅସଲି ହ୍ରାସ ପାଇଥାଏ। ତାପରେ ସମସୀମାନ୍ତ ଉପଯୋଗିତା ସୂତ୍ର ବା ଲ ଅଫ୍ ଇକ୍ୱିମାର୍ଜିନାଲ ୟୁଟିଲିଟି, ଯେଉଁଥିରେ କ'ଣ ହୁଏ କି ଦୁଇଟା ଦ୍ରବ୍ୟ ଭିତରେ ସମାନ ଉପଯୋଗିତା ମିଳୁଥିବ। ଏମିତି ଆମେ ଦୁଇଟା ଦ୍ରବ୍ୟର ମାନେ ୟୁନିଟ୍କୁ ନେବା, ଯେମିତିକି ପ୍ରଥମ ଏବଂ ଦ୍ୱିତୀୟ ଦ୍ରବ୍ୟର ଉପଯୋଗିତା ଦୁଇଟା ଆମେ ସମାନ ପାଉଥିବା, ସେଇଟା ହେଉଛି ସମସୀମାନ୍ତ ଉପଯୋଗିତା ସୂତ୍ର। ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ରେ ଆମେ ୟାର ପରେ ଡିମାଣ୍ଡ ବା ଚାହିଦା ସୂତ୍ର, ଚାହିଦା ପଢ଼ିବା। ତ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି କିଛି ଡାଉଟ୍ ରହୁଛି କମେଣ୍ଟ ବି କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାହେଲେ ନେକ୍ସଟ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ସେତେବେଳେ ଜାଣିପାରିବ, ନୋଟିଫିକେସନ୍ ଯିବ, ତ ତାପରେ ଦେଖିପାରିବ। ତ ନେକ୍ସଟ ସେତେ ପର୍ଯ୍ୟନ୍ତ thank you.